ମୋ ଘର ଭିତରେ କିଏସେ ଅଛ ହେ କବାଟ, ମୋ ଘର ଭିତରେ କିଏସେ ଅଛ ହେ କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏସେ ଅଛ ହେ କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏସେ ଅଛ ହେ କବାଟ। ହେଠି ସାନ୍ତେ ଡାକି ଡାକି ନକି ମୋ ତଣ୍ଟି ପାଟି ଶୁଖୁନାହିଁ। କୋଉ ଯୋଗଣି ଖାଇ ପଇଛି କି ଜଣେ କବାଟ ଖୋଲୁନି।
ହଁ, ନହେଲେ ଗୋଟେ କାମ କରେ।
ସାନ୍ତେ କଣ କରିବି?
ହଁ, ସେ ଘର କବାଟ ତୋର ତ ଖତରା ହେଇଗଲାଣି ନା, ନହେଲେ କାହିଁ ସବୁ ପିଲା ପଶୁଛନ୍ତି ତୋ ଘରେ।
ହଁ ହଁ,
ସେ କବାଟଟା ଭାଙ୍ଗିଦେ, ଆଉ ଗୋଟେ ନୂଆ କବାଟ ଲଗେଇଦବୁ।
ଆଉ ବଡ଼ ଲୋକ ଭଳିଆ କଥା କହୁଛନ୍ତି ଆପଣ।
ଆଉ ତୋର ପଇସା ଅଭାବ, ଆଉ
ନାଇଁ, ଖଟିଲେ ଖାଇବୁ ନହେଲେ ନାଇଁ।
ଦି ଚାରି ଜଣଙ୍କୁ ନେଇକି ଫିଲ୍ମ ଦେଖିବାକୁ ଗଲେ ତୋର କବାଟ ହେଇଗଲା ଆଉ କଣ?
ହଁ ସାନ୍ତେ, ତାହେଲେ ମୁଁ ଭାଙ୍ଗି ଦଉଛି।
ହଁ ହଁ, ଭାଙ୍ଗିଦେ ଭାଙ୍ଗିଦେ।
ମୋ ଘର ଭିତରେ କିଏ ସଚ କବାଟ ଖୋଲ, ମୋ ଘର ଭିତରେ କିଏ ସଚ କବାଟ ଖୋଲ। ଖୋଲିବ ନା ଭାଙ୍ଗିଲି? ଭାଙ୍ଗିଲି ତ ରହରେ ପୁଅ, ତ ଝଲମଲ ଛାଡ।
ସାନ୍ତେ,
ହଁ,
ଯୋଉ ଜାଗାରେ ଖୋଜ ପକେଇଲା ଏଇନା କଣ ହେଇଥାନ୍ତା? ଓହୋ ଓହୋ,
ଆରେ କିଏ ସେ, କିଏ ସେ?
କିଏ ସେ ଆଜ୍ଞା? କଣ ମୁଁ କଣ ଦେଖିଲେ ଆଜ୍ଞା? ଦେଖୁଛି ଦେଖୁଛି ଆଜ୍ଞା।
ଦେଖ ଦେଖ, ଟିକେ ଭଲରେ ଦେଖ।
ସାନ୍ତେ ଆଜ୍ଞା, ଗୋଟେ ମାଇ ପିଲାଟେ ଆଜ୍ଞା।
ହଁ, ମାଇ ପିଲାଟେ। ଆରେ ମାଇ ପିଲାଟେ ତ ଘରକୁ କଣ ପାଇଁ ଯିବ?
ଆଜ୍ଞା, ଅଙ୍ଗନବାଡି ଦିଦି ବୋଧେ ଭୁଲରେ ପଳେଇ ଆସିଛି ଆମ ଘରକୁ।
ଆରେ ଅଙ୍ଗନବାଡି ତମ ଘରକୁ କଣ ପାଇଁ ଯିବ?
ସେ ଜାଣିପାରୁନାହାନ୍ତି ଆଜ୍ଞା, ପିଲାପିଲି ଆମର ନାହାନ୍ତି, ଅଣ୍ଡା ଛତୁଆ ବଳକା ହେଇଛି କି କଣ ଦବାକୁ ବୋଧେ ଆଇଛ।
ଆରେ ନାଇଁ ନାଇଁ,
ଦିଦି, ତମେ ଭୁଲରେ ପଳେଇ ଆଇଲ, ଅଣ୍ଡା ଦବ?
ହଇରେ ଯୋଗଣିଖିଆ, ମତେ କଣ କିରେ ଦିଦି ଡାକୁଛୁ?
ସାନ୍ତେ, ଇଏ ଅଙ୍ଗନବାଡି ଦିଦି ନୁହଁ, କଣ ଶୋଧିଲାଣି?
ହଁ,
କଣ ପଦେ ଶୋଧିଦେଲା। ଏ ଅଙ୍ଗନବାଡି ଦିଦି ନୁହଁ।
ଶୋଧିବନି? ତୁ ତାକୁ ଅଙ୍ଗନବାଡି ଦିଦି କହିଲେ ସେ ଶୋଧିବନି?
ତାହେଲେ ଟିକେ ଦେଖିବାକୁ ପଡିବ।
ହଁ, ଦେଖ ଦେଖ।
ହଉ ମ୍ୟାଡାମ, ତମର ଟିକେ ଦେଖଉନ, ମୁଁ ଟିକେ ଦେଖିବି।
ହଇରେ ବାଡ଼ିଖିଆ ରହିଜଳା ଛତରା, ମତେ ଏତେ ଲୋକଙ୍କ ଆଗରେ ଦେଖିବାକୁ ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
ଆ ସବୁ କଥାରେ ଏମିତି କଣ ଶୋଧୁଛି କିଏ?
ଆରେ ତେତେ ସେ ଶୋଧିବନି, ତୁ ତାକୁ ଟିକେ ଭଲରେ ପଚାରିବୁ, କହିଲେ ଝିଅ ତୋ ମୁହଁ ଟିକେ ଟିକେ ଦେଖା।
ହଉ ହେଲା, ତମର ମୁହଁଟା ଟିକେ ଦେଖା, ମୁଁ ଦେଖିବି।
ସେଇ କଥା କହିବ ନ, ତାହେଲେ ମୁଁ ଦେଖଉଛି।
ହଁ, ଦେଖେଇବୁ ଟିକେ, ଦେଖେଇବୁ ଟିକେ, ମୁଁ ଟିକେ ଦେଖିଦିଏ। ହଲ ହଲ ହଲି ତୁ
ହଇରେ ଖାଲି ବାପା ତମେ
ସତ କଥା କହ, ଏଡ଼ିକିଟା ଯୋଡ଼େ ତାଲା ବାହାର ପଟେ ଝୁଲେଇକି କୁହାଯାଇଥିଲୁ?
ହେଇଠି
ହଁ,
ହେଇଠି ମୁଁ ଗୋଟେ କଥା କରିବା ମନ ନାହିଁ ମ, ମୁଁ ଏଇଠି ତମକୁ ବିସ୍କୁଟ ହଉଛି।
କଣ କରିବାକୁ ମନ? ହଁ ହଁ, ତୋର ଭଲ ସମ୍ମାନ।
କଣ ପାଇଁ ବାଡ଼େଇଲ?
ବାଡ଼େଇଲିନି, କଲ୍ୟାଣ କଲି।
କଲ୍ୟାଣ କଲ, ଆଠୁ ଭଲ କଲ୍ୟାଣ ପାଇଁ ମୁଁ ଜାଣିଛି।
ହଁ, ଜାଣିଛୁ ଯେ, ମୁଁ ତୋତେ ପଚାରୁଛି, ଏଡ଼ିଟା ଯୋଡ଼େ ତାଲା ପକେଇକି କୁହାଯାଇଥିଲୁ?
ହେଇଠି ତମେ ମତେ ଡାକୁଥିଲ?
ହଁ।
ଡାକୁଥିଲ ଟି? ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ବଡ଼ ବେମାର, ବାପାକୁ ମୋହର ଟେନସନ ଜର, ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେନସନ ଜର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଶାନ୍ତି, ତମେ କଣ ମିଛ କହିଲ କିଏ?
ହଁ, ମୁଁ ମିଛ କହିଲି?
ସିଏ କଣ କହୁଛି ବାପ ଘରକୁ ଯାଇଥିଲା।
ମୁଁ ଯଦି ମିଛ କହିଲି, ସେପଟେ ଆରପଟେ ମଉସା, ଏପଟେ ଭାଇ, ସମସ୍ତଙ୍କୁ ପଚାରେ।
ଏ ଗୟା ହେଇ, ସେ କଣ ଫିଲ୍ମ ଦେଖି ଯାଇଥିଲା ନା ବାପ ଘରକୁ ଯାଇଥିଲା କଣ ଜାଣିଛ?
ଫିଲ୍ମ ଦେଖି, ଫିଲ୍ମ ଦେଖି।
ସତ କଥା କହ। ହଁ,
ହେଇଠି ତମେ ଜାଣିଛ ଆମ ଘରେ କଣ ହେଇଛି?
କଣ ହେଇଛି ତୋ ଘରେ?
ମୋ ବୋଉକୁ ନୁହଁ କି ଗୋଟେ କାଣ୍ଡସର ସାପ କାମୁଡି ଦେଇଛି।
ହଁ, ଶଳା କେତେ ପ୍ରକାରିଆ ସାପ ଅଛନ୍ତି କିରେ?
ଆରେ ହଁ,
ସାନ୍ତେ, ଏ କାଣ୍ଡ ସର ଗୋଟେ କଣ କିଏ ସାପ?
ଆରେ ସେଟା କାଣ୍ଡନାଳିଆ ସାପ ହେଇଥିବ।
ଏ ଶାଲି ବଜାତ ମାଗିନା କହିପାରୁନି କାଣ୍ଡ ନାଳିଆକୁ କାଣ୍ଡ ସର କହୁଛି।
ମୁଁ ବା ମାଇପି ଲୋକ, ମୋ ପାଟିରୁ ଖସିଗଲା।
ଓ ଖସିଗଲା, ଭଲ କି ପୁରେଇକି ଚାବିକି ଧରୁନୁ।
ତମେ ଧଇଲନି?
ଶାଲି ବଜାତ ମାଗିନା କାଣ୍ଡ ସର କହୁଛି। ସତ କଥା କହ।
ମୁଁ ତ କହିଲି ମୁଁ ମୋ ବାପା ଘରକୁ ଯାଇଥିଲି ବୋଲି।
ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ କିଆନ ପଚାରି ରଜ କିଲୋ।
ଆରେ କେତେ ଦେଖାଉଛୁ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରହି ଜଳରେ। ଆରେ ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ଯଦି ବାପ ଘର ଗଲୁ ବାଛି ଶୁଆ ହୋଇ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ
ଫଟେଇ ଦେବି।
ଭାରି ଫଟଉଛୁ।
କଣ ରାମଚନ୍ଦ୍ର କଥା କହିଲୁ?
ହଁ।
ହେଲେ ତା ଭଳିଆ ନିର୍ଲଜ ଅଛି?
ଶୁଣ ଆରେ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସେ ବନ୍ଦୀ କରିଥିଲା। ରଜ
ବଡ ଲୋକ ବୋଲି ସହି ତାହାକୁ ତୋର ଦିଅନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ତାଙ୍କ ଭାରି ଯାଇ ସୀତା ସତୀ, 14 ବରଷ ରଖିଲେ ଲଙ୍କାପତି। ରଜ କରେ ଆରେ ରଜ କରେ, ମତେ କଲୁଣି ଦୋଚାରି ତୁହି ରଜ କରେ।
ବୁଝିଲୁ, ସେ ରାମ ରଜା ତା ଘରେ ତା କଥା ତା ଘରେ। ଆମ ଛୋଟ ଲୋକ ହେଲେ ମଧ୍ୟ ଆମର ଇଜ୍ଜତ ବଡ ହେଲା। କଣ କହିଲୁ? ବାପ ଘରକୁ ଯିବୁ, ଗାଁରୁ ଲୋକ ଡାକି ଆଣିବୁ। ଦେଖି ଗୋଟେ ପାଦ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। କି ହେଲା କି ହେଲା ବୋଲିଣା ଶ୍ରୀରାମ କପାଳେ କର ମାରିଲେ, ଛାର ନାରୀ ପାଇଁ କି ଦଣ୍ଡ ପଡ଼ିଲା ମନ